ରେଢ଼ାଖୋଲର ମନୋରମ ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ଏହାରି ମଧ୍ୟରେ ବିରାଜମାନ କରିଛନ୍ତି ବାବା ତ୍ରିଲିଙ୍ଗେଶ୍ୱର। ପାର୍ଶ୍ୱରେ ଅଛନ୍ତି ଦେବୀ ଭୈରବୀ। ଶୈବ ଓ ଶାକ୍ତର ମିଳନସ୍ଥଳୀ ଏହି ପୀଠ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କରଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ପବିତ୍ର ପୀଠ ରହିଛି। ଗନ୍ଧମାର୍ଦ୍ଦନ ପାଦଦେଶରେ ଅବସ୍ଥିତ ଏହି ସ୍ଥାନରେ ତ୍ରିଲିଙ୍ଗେଶ୍ୱର ତିନୋଟି ଲିଙ୍ଗ ରୂପେ ପୂଜା ପାଆନ୍ତି। ଚିରସ୍ରୋତା ଝରଣା ସାଙ୍ଗକୁ ଏଠିକାର ପରିବେଶ ପର୍ଯ୍ୟଟକଙ୍କ ମନ ମୋହିନିଏ।
ଆମର ସେ ବୁଢ଼ାକେ ମଧୁ ଭୋଇକେ ପ୍ରସନ୍ନ ହେଲେ। ମୁଇଁ ସେଠାନେ ଜଳ ମହାଦେବ ରୂପେ ମୁଇଁ ଅଛେଁ, ମକେ ସେଠାନେ ଯାଇକରି ସେବା କରିବୁ ବୋଲିକି ରାତିରେ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ବୁଢ଼ା ଆସିଲା, ଦେଖିଲା ସତେ ଲିଙ୍ଗ ଫୁଟିକିରି ଅଛନ୍। ସେଠାନୁ ହେଇକରି ପୂଜା ବିଧି କରତେ ଏତେ ଲୋକ ନି ହଉଥାଇ, ହେନ୍ତା ମାସକେ ପୁନିକେ ଆସି ଆସିକରି ଭୋଗ ଭାଗ ଟିକେ ଦେଇକରି ପଲନ୍। ଯେତେବେଲେ ଆମର୍ ବୁଢ଼ା, ସେ ବୁଢ଼ା ଖରାପ ହେଇଗଲା କି ଆମର୍ ବୁଢ଼ା ଯେତେବେଲେ ଇ ପୂଜା ବିଧି କଲା, ପାଞ୍ଚ ପୁସ୍ତକ ବି ଦେଖେ, ଆରୁ ସେଠାନୁ ଲୋକମାନେ ଆଜା ହେଇକରି ଦର୍ଶନ ପାତି କରିକରି ଜନ୍। ତାପରେ ଆମର୍ ବୁଢ଼ା ଖଡ଼ି ପାଞ୍ଜି ସବୁ ହିସାବ କିତାବ କର୍ବା, ଆର ଆସବ ଏଠାନ୍କି ଆମର୍ ମହାଦେବ କିଏ ପୂଜା ବିଧି କର୍ମୁ ବୋଲିକରି ସେ ବୁଢ଼ା କହେ। ଆସେ ଲୋକମାନେ ଆସେ, ତାରୁ ଦାତା ଭଗତମାନଙ୍କର ମନସ୍କାମନା ସିଦ୍ଧି ବି ହୁଏ। ତେବେ ଏମିତି କରତେ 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 ବଢ଼ିଗଲା ଲୋକ ସବୁ ପାତି ପାତି, ଆର୍ ପାଞ୍ଜି ପୁସ୍ତକ ବି ଦେଖେ। ଆରୁ ହେତେ ଆମର୍ ବୁଢ଼ା କରତେ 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 ସରିଗଲେ। ସରିଗଲା ପରେ ଏତେ ଆମେ ଏଇଟା କରୁଛୁଁ।
ଏହି ପବିତ୍ର ପୀଠକୁ ନେଇ ରହିଛି ଏକ କିମ୍ବଦନ୍ତୀ। କୁହାଯାଏ, ପାଟଣା ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏଠାରେ ଦେବଦେବ ମହାଦେବଙ୍କର ଲିଙ୍ଗ ଅବସ୍ଥିତ। ଏହି ସ୍ୱପ୍ନ ପରେ ରାଜା ବହୁ ଖୋଜାଖୋଜି କରିବା ପରେ ସ୍ୱୟମ୍ଭୂ ଶିବଙ୍କ ତିନୋଟି ଲିଙ୍ଗ ପାହାଡ଼ ଉପରେ ଝରଣା ପଡୁଥିବା ସ୍ଥାନରେ ଚଟାଣ ଭିତରେ ଠାବ ହୋଇଥିଲା। ଏହି ସ୍ଥାନକୁ ରାସ୍ତା ନଥିବାରୁ ଭଗବାନ ଶିବଙ୍କ ଆରାଧନା ପାଇଁ ପାହାଡ଼ ତଳେ ଭବ୍ୟ ମନ୍ଦିର ସ୍ଥାପନ କରାଯାଇ ସେଠାରେ ତ୍ରିଲିଙ୍ଗେଶ୍ୱରଙ୍କର ପୂଜା କରାଯାଉଛି। ଶିବଙ୍କର ଏହି ତିନୋଟି ଲିଙ୍ଗ ଜଳ ଭିତରେ ବୁଡ଼ି ରହିଥିବାରୁ ଏହି ପୀଠକୁ ଜଳ ମହାଦେବ ମଧ୍ୟ କୁହାଯାଏ। ପ୍ରତିଦିନ ଏଠାକୁ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ମକର ସଂକ୍ରାନ୍ତି, ହରିଶଙ୍କର ବୈଶାଖୀ ମେଳା ସମୟରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ଏଠାକାର ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ଏଠାରେ ରହିବା ପାଇଁ ଯାତ୍ରୀ ବିଶ୍ରାମାଗାରଟିଏ ନାହିଁ। ଅଗମ୍ୟ ବନାନୀ ଭିତରେ ରହିଥିବା ଏହି ପୀଠକୁ ଭଲ ରାସ୍ତା ବି ନାହିଁ। ପ୍ରଶାସନର ନଜର ଆଢୁଆଳରେ ରହିଥିବା ଏହି ଶୈବପୀଠର ପାରିପାର୍ଶ୍ୱିକ ବିକାଶ ତଥା ଗମନାଗମନର ସୁବିଧା ହେଲେ ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ସୁଅ ଛୁଟନ୍ତା। ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।